ରାତିରେ ତ କିଏ ନାଇଁ ଜାନେ, ସବୁ ଲୋକ ଗାଁ ତ ଆମର ତ ଟିକେ ଡିଷ୍ଟାନ୍ସ ରହୁଛେ ସ୍କୁଲରୁ। ସ୍କୁଲରୁ ଡିଷ୍ଟାନ୍ସ ହେବାରୁ ଆମେ କଲା ହେଲେ କିନ୍ତୁ ଛୁଆମାନେ ଯେତେବେଳେ ପାଠ ପଢି ଆସିଲେ, ସେ ଛୁଆମାନେ ହିଁ ଦେଖିଲେ ଯେ ଆମର ଏ ସ୍କୁଲଟା ଖୋଲା ଅଛି।
କି ଗୋଟେ ବାପାର ସମ୍ପତ୍ତି ଭଳିଆ, ବୁଆର ସମ୍ପତ୍ତି ଭଳିଆ ଚାର ଚକିଆ ଠିଆ କରିକରି ସ୍କୁଲରୁ 15 କ୍ୱିଣ୍ଟାଲ ଚାଉଳ ନେବାଟା କେତେ ସାହସ! ଏମାନେ ଆଇନ କେ ଚ୍ୟାଲେଞ୍ଜ କରୁଛନ୍, ଥାନା କେ ଚ୍ୟାଲେଞ୍ଜ କରୁଛନ୍, ପ୍ରଶାସନ କେ ଚ୍ୟାଲେଞ୍ଜ କରୁଛନ୍, ଏନ୍ତା ଚୋର।
କର୍ଲାବେହେଲି ପାଇଁ ବହୁତ ଦୁଃଖର ଘଟଣା ଏଇଟା କି ଚୋର କେ ଯେନ୍ତା କରି ବି ଧରୁନ୍ ଆରୁ ଦଣ୍ଡ ଶାସ୍ତି ଦଉନ୍। ଆର୍ ମଧ୍ୟାହ୍ନ ଭୋଜନ ପାଇଁ ତ ହେଡମାଷ୍ଟର ସାହେବ, ପ୍ରେସିଡେଣ୍ଟ ଆରୁ ଯେନ୍ ଆମର MLA ଅଛନ୍ କି BDO ଅଛନ୍, ତାହାକେ ଦେଖ।
ସୁରାଗ ଥିଲେ ବି ତ ଚୋରକୁ ଏକା ଆମେ ଦେଖିଲେ ଏକା ଜାନମୁ। ସୁରାଗ ଥିଲେ ବି ଗୋଟେ ଲୋକ ନିନ୍ଦା ନି କରିଦେଇ ପାରୁ।
ଅଧିକାରୀ ହେବେ, କିଏ କଲେକ୍ଟର ହେବେ, କିଏ ଇଞ୍ଜିନିୟର ହେବେ, କିଏ SP ହେବେ, କିଏ ଯବାନ ହେବେ, ଏନ୍ତା ଛାତ୍ରଛାତ୍ରୀ ଭବିଷ୍ୟତ ଅନୁଷ୍ଠାନ ଗଢ଼ବା ଅନୁଷ୍ଠାନରେ ଯେନ୍ ମାନେ ବି ଚୋର ମାନେ ଚାଉଳ ଚୋରି ନେଇଛନ୍, ସେହି ଚୋର ମାନକେ ଗୋଟେ ଉଚିତ ଶାସ୍ତି ହେବାର ଦରକାର ଅଛି ଏବଂ
ଛୋଟରୁ ବଡ଼ ଯାଏ ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।
ତୁରେକେଲା ବ୍ଲକ ହିଆଲ ପଞ୍ଚାୟତ କର୍ଲା ବେହେଲି ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟ, ସରକାରୀ ସ୍କୁଲ ଅଛି। ସେହି ସ୍କୁଲରେ ଯେନ୍ ମଧ୍ୟାହ୍ନ ଭୋଜନ କରେ ଛୁଆ ପିଲାମାନଙ୍କୁ ଯେନ୍ ରନ୍ଧା ରନ୍ଧି ହେସି, ସେହି ଚାଉଲକେ ଡାଲିକେ ଚୋର ବୋହି ନେଇଛେ। ତେବେ ଗାଁ ଲୋକ ଅଭିଯୋଗ କରିଛନ୍, 2 ଦିନ ତଲେ ଥାନାରେ, କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ ଦିଆହେଇଛେ। ଆମେ ସେହି ସ୍କୁଲର ସଭାପତି ଅଛନ୍, ତାଙ୍କ ସହିତ ଆମେ ଆଲୋଚନା କର୍ମା କି ଆଜ୍ଞା, ଏଇଟା କେତେବେଲେ ଚୋରି ହେଇଥିଲା, କେବେ ଚୋରି ହେଇଥିଲା, କେନ୍ତା କରି ହେଲା ବୋଲି ଆପଣ ଜାଣିବେ?
ଆଜ୍ଞା, ଏଇଟା 24 ତାରିଖ ଦିନ ରାତିରେ ଚୋରି ହେଇଛେ। ସକାଳେ ଆମେ ଦେଖିଛୁଁ, ଚଉଲ ସେନେ 15 କୁଇଣ୍ଟାଲ ଚଉଲ ଥିଲା, ଚଉଲ ଗୋଟେ ବି ନେଇଥାଇ, ସବ ଖାଲି କରିଦେଇଥିଲେ। ତାପରେ ଗାଡ଼ି ଲଗେଇ କରି ନେଇଛନ୍ ଆଜ୍ଞା, ପୁରା ସାଇଡରେ ଗାଡ଼ି ଲଗେଇଛେ, ଗାଡ଼ି ରୋଡ ହେଇକରି ଯାଇଛେ, ପିକଅପରେ ଯାଇଛେ ଆଜ୍ଞା।
ଏଇଟା କେନ୍ ଗାଁ ଏଟା ଆପଣଙ୍କର ଏଇଟା ସ୍କୁଲଟା?
ସ୍କୁଲ କର୍ଲାବେହେଲି ଆଜ୍ଞା।
ଯେତେବେଲେ ଜାଣିଲା ପରେ କେନ୍ତା କଲେ?
ତାପରେ ଜାଣିଲା ପରେ ତାପରେ ଛୁଆମାନେ ଆସିକରି ଦେଖିଲେ। ତାପରେ ଛୁଆମାନେ ଦେଖିଲା ପରେ ତାପରେ ସବୁ ଲୋକକୁ ଇଟା ସେଟା ସବ କୁହାକୁହି ହେଇକରି ତାପରେ କଣ୍ଟାବାଞ୍ଜି ଯାଇକରି FIR ଦେଇଛୁ ଆଜ୍ଞା।
ଥାନାରେ ଦେଇଛନ୍?
ହଁ, ଥାନାରେ।
ଥାନା ବାଲା କାଁ ବୋଲେ?
ଥାନା ବାଲା ବୋଲେ ଠିକ ଅଛେ, FIR ରଖିକରି ଆମେ ସବ ଇନକ୍ୱାରି କର୍ମା ଆର୍ ଧର୍ମା ବୋଲିକରି କହୁଛନ୍।
କିଛି ଆପଣ ସନ୍ଦେହ କରୁଛନ୍ କି ଇ ଅଞ୍ଚଳର କିଛି ମାନେ ସୁରାଗ ରହିପାରେ ବା ଇ ଅଞ୍ଚଳର ପାଖାପାଖି ଅଞ୍ଚଳର ଲୋକ ଏନ୍ତା କିଛି କରିଥାଇପାରେ?
ଆଜ୍ଞା, ସୁରାଗ ଥିଲେ ବି ତ ଚୋରକୁ ଏକା ଆମେ ଦେଖିଲେ ଏକା ଜାନମୁ। ସୁରାଗ ଥିଲେ ବି ଗୋଟେ ଲୋକ ନିନ୍ଦା ନି କରିଦେଇ ପାରୁ।
ପୋଲିସ ଉପରେ ନିର୍ଭର।
ହଁ, ପୋଲିସ ଉପରେ ଆମେ ନିର୍ଭର କରମୁ କି FIR ଦେଇଛୁ, ପୋଲିସ ଏକା ନିଜେ ସେ ଚୋରକେ ଧରବେ।
ଏବେ ପିଲା ଛୁଆ ଯେତେବେଳେ ମଧ୍ୟାହ୍ନ ଭୋଜନରେ ଚାଉଳ 15 କୁଇଣ୍ଟାଲ ଯେହେତୁ ଚୋର ବୋହି ନେଇଛେ, ଏବେ ଛୁଆ ପିଲାମାନେ କେନ୍ତା କରି ଖାନା ପିନା ଖାଇବେ?
ଆଜ୍ଞା, ସେଟା ତ ସେ ଚୋର ମାନକେ ନିଶ୍ଚୟ ତାକେ ଦଣ୍ଡ ଦିଆଯାଉ, ଧରାଯାଉ ତାକେ। ଛୁଆ ମାନର ଚୋରି ଯେନ୍ତା କରିଛେ, ସେମାନକେ ଯେନ୍ତା କରି ବି ସେ ଚୋରକୁ ଧରାଯାଉ। ଆଜ୍ଞା।
ଏବେ କେନ୍ତା ଅସୁବିଧା ହଉଛେ ଯେନ୍ତା ଛୁଆ ପିଲାମାନେ?
ଇଚନ୍ ଛୁଆ ପିଲାକେ ଦେଖ, ଖାଇବା ଲାଗି ବି ଚଉଲ ସବ ସରି ଯାଇଛେ, ଖାଇବା ଲାଗି ଅସୁବିଧା ହଉଛେ।
ବହୁତ
ଯେନ୍ତା କରି ବି ଚୋରକୁ
ତେବେ ଯେନ୍ ଛାତ୍ରଛାତ୍ରୀ ଇନେ ପାଠ ପଢୁଛନ୍, ସେ ଛାତ୍ରଛାତ୍ରୀ କେ ଯେତେବେଲେ ମଧ୍ୟାହ୍ନ ଭୋଜନ ସରକାର MDM କରାଯାଇଛେ, ମିଡ ଡେ ମିଲ୍ କୁହାଯାଉଛେ, ସେ ମିଲ୍ରେ ଯେତେବେଲେ 15 କୁଇଣ୍ଟାଲ ପାଖାପାଖି ଧାନ ଚୋରି, ଚାଉଳ ଚୋରି ହେଇଯାଇଛେ, ଯେନ୍ଟା କି ଛାତ୍ରଛାତ୍ରୀ ମାନେ ଆସିକରି ଏବେ ଭୋକେ ଘରକେ ଫେରବାକେ ପଡୁଛେ। ତେବେ ଏଇଟା ଗୋଟେ ବହୁତ ଦୁଃଖର କଥା ଏବଂ ବିଡ଼ମ୍ବନାର କଥା। ଆଉ ବି କିଛି ଲୋକ ଅଛନ୍, ପଚରାମା। ଆଜ୍ଞା, ଯେତେବେଲେ ଗୋଟେ ଛୁଆ ପିଲାମାନେ ସମସ୍ତଙ୍କର ଛୁଆ ପିଲା ଯଦି ଏନ୍ତା ଯଦି ହେବା ସ୍କୁଲରୁ, ଅଙ୍ଗନବାଡି କେନ୍ଦ୍ରରୁ, ଏ ଅଞ୍ଚଳରେ ଆମେ ଚର୍ଚ୍ଚା ହଉଛେ।
ମିଲବା ସେଟା ତ ପ୍ରେସିଡେଣ୍ଟ ଆଉ ହେଡମାଷ୍ଟର ଜାନବେ। ସେଟା କେନ୍ତା କରି ଧରାଯାଉ, ସେଟା ନିକେ ସେ ହିସାବେ ଟିକେ ଥାନାରେ ଅଭିଯୋଗ ଦିଆଯାଇଛି, ସେଟା ଥାନା ବାଲେ ପୁଣି ବି ଟିକେ ଜାନବାର କଥା।
ଥାନାରେ ଅଭିଯୋଗ ଦିଆଯାଇଛି। ଯେ ଥାନା ବାଲେ ଟିକେ ସକ୍ରିୟ ଭାବରେ କି କେନ୍ତା କରି ସ୍ପିଡ ଚୋର କେ ଧରି ପାରବେ, ସେ ତାର ଉପରେ ଟିକେ ନଜର ରହିବାର କଥା। ଆଉ ଯେନ୍ତା କି ଆଉ ବି କିଛି ଆଜ୍ଞା ଅଛନ୍, ଆମେ ପଚରାମା। ଯେହେତୁ ଏଇଟା ହେଲା ସେହି କର୍ଲାବେହେଲି ସ୍କୁଲର ଗାଁ ଲୋକଙ୍କର ଅଭିଯୋଗ ରହୁଛେ ଯେ ମିଡ ଡେ ମିଲ୍ ଯେନ୍ଟା ଅଛି, ମଧ୍ୟାହ୍ନ ଭୋଜନ, ପାଖାପାଖି ଅଲମୋଷ୍ଟ 15 କୁଇଣ୍ଟାଲ ଚାଉଳ ଚୋରି ହେଇଛି। ଆଜ୍ଞା, ଏଇଟା ଗୋଟେ ଦୁଃଖର କଥା।
ଦୁଃଖର କଥା, କର୍ଲାବେହେଲି ପାଇଁ ବହୁତ ଦୁଃଖର ଘଟଣା ଏଇଟା କି ଚୋର କେ ଯେନ୍ତା କରି ବି ଧରୁନ୍ ଆରୁ ଦଣ୍ଡ ଶାସ୍ତି ଦଉନ୍। ଆର୍ ମଧ୍ୟାହ୍ନ ଭୋଜନ ପାଇଁ ତ ହେଡମାଷ୍ଟର ସାହେବ, ପ୍ରେସିଡେଣ୍ଟ ଆରୁ ଯେନ୍ ଆମର MLA ଅଛନ୍ କି BDO ଅଛନ୍, ତାହାକେ ଦେଖି କରିକି ପଚରେଇ କରି କେନ୍ତା ବ୍ୟବସ୍ଥା ଗୋଟେ କରୁନ୍, ଯେନ୍ତା କି ପିଲା ଛୁଆ ମଧ୍ୟାହ୍ନ ଭୋଜନ।
ପାଇପାରବେ।
ଏବେ ଛୁଆ ପିଲାମାନେ ଭୋକେ
ଭୁକେ ଯାଉଛନ୍, ସ୍କୁଲ କେ ଆସୁଛନ୍, ଚଉଲ ନାଇଁ ନା ବେଲେ କେନ୍ ଆଡୁ ରାନ୍ଧବେ ଆଜ୍ଞା?
ତେବେ କି ଯେନ୍ ଛାତ୍ରଛାତ୍ରୀ ଦେଶର ଭବିଷ୍ୟତ, ଯେନ୍ ମାନେ ଦେଶ ସୁରକ୍ଷା କାଜେ ପାଠ ପଢୁଛନ୍, ବଡ଼ ଯେନ୍ ଚୋର ମାନେ ବି ଟିକେ ବି ମାନବିକତା ଥିବାର ଅଛି ଯେ ଗୋଟେ ଛୁଆ ପିଲା ଖାଇବା ଚାଉଲକେ ଯଦି ଚୋରି ନେବେ, ତାହେଲେ ସେଇ ମାନକେ କେନ୍ତା ସଜା ଦେବାଟା ସେଟା ଆପଣ ମାନେ ବି ଜାଣବେ। ଆଉ ବି କିଛି ଲୋକ ଅଛନ୍, ଆମେ ପଚରାମା। ମୁଇଁ ଆଉ ଟିକେ ମୋର ସହଯୋଗ କହିବି, ଇଟା ସେହି ଜାଗା ଯେନ୍ଟା କି ଇ ଭିତରେ ଚାଉଲ ଥିଲା, ଇ ତାଲା ଭାଙ୍ଗଲେ, ଇଟା ଏବେ ଫେର ତାଲା ଆଉ ଥରେ ମରା ହେଇଛେ। ଇ ତାଲା ମାରିଛନ୍, ଏବେ ମରା ହେଇଛେ। ଇଟାକେ ଭାଙ୍ଗି କରି ଇନେ ଯେତେବେଲେ 15 କୁଇଣ୍ଟାଲ ପାଖାପାଖି ଚାଉଲ ଚୋର ବୋହି କରି ନେଇଛେ, ତ ନିହାତି ଭାବରେ ଇ ଅଞ୍ଚଳ କାଜେ ଯେତେବେଲେ ଚୋରର ପ୍ରାଦୁର୍ଭାବ ବଢୁଛେ, ଯେହେତୁ କଣ୍ଟାବାଞ୍ଜିରୁ 2 କିଲୋମିଟର ରାସ୍ତା କର୍ଲା ବେହେଲି, ଚୋରର ପ୍ରାଦୁର୍ଭାବ ଅନେକ ସମୟରେ ବଢୁଛେ, କିନ୍ତୁ ମାନେ ଯଥା ସମ୍ଭବ ତାକେ କେନ୍ତା କରି ପୋଲିସ ଧରବା ଏବଂ ତାକୁ ଜେଲ ପଠାବା ଏବଂ ତାକେ ଉଚିତ ଦଣ୍ଡ ବିଧାନ କରବା, ସେ ତାର ଉପରେ ବି କଥା ପଡୁଛେ ଯେ ଚୋର ମାନେ ବୋହି ନେବାଟା କେନ୍ତା କରି ଆପଣ ଜାଣିଲେ ଚୋର ନେଲା ବୋଲି କି କାଣା କିଏ ନେଲା ବୋଲି ଭାବୁ?
ରାତିରେ ତ କିଏ ନାଇଁ ଜାନେ, ସବୁ ଲୋକ ଗାଁ ତ ଆମର ତ ଟିକେ ଡିଷ୍ଟାନ୍ସ ରହୁଛେ ସ୍କୁଲରୁ। ସ୍କୁଲରୁ ଡିଷ୍ଟାନ୍ସ ହେବାରୁ ଆମେ କଲା ହେଲେ କିନ୍ତୁ ଛୁଆମାନେ ଯେତେବେଳେ ପାଠ ପଢି ଆସିଲେ, ସେ ଛୁଆମାନେ ହିଁ ଦେଖିଲେ ଯେ ଆମର ଏ ସ୍କୁଲଟା ଖୋଲା ଅଛି। ତ ସେଥିରୁ ଗାଁର ଲୋକ ଦୁଇ ଚାରି ଲୋକ ଫେର ଦେଖିଲେ, ତାପରେ ଦେଖିଲା ପରେ ଏମାନେ ଜାଣିଛନ୍ କି ଯେ ଚାଉଳଟା ଚୋରି ହେଇଛି।
ଏବେ କିଛି କହୁଥିଲେ ସଭାପତି, ସ୍କୁଲ କମିଟିର, SMC କମିଟିର ସଭାପତି କହୁଥିଲେ ଯେ ଚାର ଚକିଆ ଗାଡ଼ି ଆନିକରି ଲଦି କରି ନିଆ ହେଇଛେ ବୋଲିକରି।
ହଁ, ପ୍ରକୃତରେ ଚାରି ଚକିଆ ଗାଡ଼ି ଲାଗିଥିଲା ବୋଲିକରି ସମସ୍ତେ ଚିହ୍ନ ଥିଲା ବୋଲି ଦେଖିଥିଲେ, ଦେଖିଛନ୍। ଆଉ ସେଥିର୍ଲାଗି ସେ ଆମର ଗାଁ ବାଲେ ସମସ୍ତେ କହୁଛନ୍ ଯେ ଗାଡ଼ି ଲଗେଇକରି କିଏ ନେଇଯାଇଛି।
ତେବେ ଏଇଟା କାଣା ଦାବି କରବେ?
ଦାବିଟା ଆମକେ ଯଥାଶୀଘ୍ର ଆମକେ ଏଟାର ଉଚିତ ଗୁଟେ ଜିନିଷ ଆମକେ ଦରକାର ଯେ କିଏ ଚୋର ନେଇଛେ, ଆମକେ ଜାଣବାର ଅଛେ ଯେ ଚୋରଟା କିଏ ନା ଗାଁର ହଉ ୟା ବାହାର ହଉ, ଯେକୌଣସି ଏରିଆର ବି ହଉ। ଆମେ ତ କାହାକୁ ଜାଣି ନାଇଁ। ଆମେ ପୋଲିସ ପ୍ରଶାସନକେ କହୁଛୁ ଯେ କେନ୍ତା କରି ଆମକେ ସେ ଲୋକ
ଚୋର ଯେନ୍ ବି ହଉ, ସେ ଧରା ପଡ଼ିକରି ତାକେ ଉଚିତ ଦଣ୍ଡ ବିଧାନ ଦେବାର ଅଛି। ବି ଏବେ ଇ ଅଞ୍ଚଳରେ ହେଲେନ, ଯେନ୍ଟା କି ହିଆଲ ପଞ୍ଚାୟତ ଅଞ୍ଚଳରେ ଆମେ ଖକ୍ସାର କଥା ବି ଆପଣମାନକେ କହିଥିଲୁ। ତେବେ ଚୋର ମାନଙ୍କର ପ୍ରାଦୁର୍ଭାବ ଏବଂ ଇ ସାହସଟା କାଁ ଯେ ହଉଛେ, ଯେନ୍ଟା କି ପ୍ରଶାସନର ଯେତେବେଲେ କଡ଼ା ସେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ପାରବା। ତେବେ ନିବେଦନ ରହୁଛେ ପ୍ରଶାସନକେ ଏବଂ ଗାଁ ଲୋକଙ୍କର ଜରିଆରେ କି ଯେନ୍ ବି ଚୋର ନେଇଛେ, ଯେନ୍ ବି ହଉ, ତାକେ ଧରିକିରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି ଏବଂ ଆସନ୍ତା ଦିନରେ ଛାତ୍ରଛାତ୍ରୀ ମାନଙ୍କର ଯେନ୍ MDM ଖାଦ୍ୟ କେନ୍ତା କରି ସୁରକ୍ଷିତ ରହିବା, ସେ ତାର ଉପରେ ବି ବ୍ୟବସ୍ଥା କରବାର ଅଛି। ତ ଇଟା କେନ୍ତା କରି ଜାଣିଲେ ଯେ ପ୍ରଧାନ ଶିକ୍ଷକ ଅଛନ୍, ଆମେ ଟିକେ କଥା ଲାଗମା କି ଆଜ୍ଞା, ଯେତେବେଲେ ଚୋରି ହେଲା, ଆପଣ ପ୍ରଧାନ ଶିକ୍ଷକ, ଏବେ 15 15 କୁଇଣ୍ଟାଲ ଚାଉଳ ଚୋରି ହେଇଛେ। ଏଇଟା 15 କୁଇଣ୍ଟାଲ ଗୋଟେ କମ ପରିମାଣର ଚାଉଳ ନି, ସେ ବହୁତ ଅଧିକା ଅଛି। ଏବେ କେନ୍ତା କରି ଛୁଆ ପିଲାମାନେ ଖାଇବେ?
ହଁ, ମୁଁ କର୍ଲାବାହାଲି ସରକାରୀ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମୃତ୍ୟୁଞ୍ଜୟ ପ୍ରଧାନ। ଗତ 23 ତାରିଖ ଦିନ ଆମେ ବିଦ୍ୟାଳୟ କାର୍ଯ୍ୟ ସମାପନ କରି ଆମେ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ କ୍ୱାର୍ଟରରେ ଚାଉଳ ରହୁଥିଲା, ସେଟାକୁ ଭଲ ଭାବେ ଆମେ ଲକ୍ କରିକି ଗଲୁ। 24 ତାରିଖ ଦିନ ସକାଳେ 8:30 ବେଳେ ଆମର ରାନ୍ଧଣିଆ ଯିଏ ପାଚିକା ଅଛନ୍ତି, ସିଏ ପ୍ରଥମେ ଆସନ୍ତି, ଆମର ପାଣି ମଟର ପାଣି ଚଲେଇବେ, ଚାବି ନେଇକି ଦେଖିବେ। ସିଏ ଆସି ଦେଖିଲେ ଟୋଟାଲ ବିଦ୍ୟାଳୟଟି, ମାନେ ପ୍ରଧାନ କାର୍ଯ୍ୟାଳୟଟା ଯୋଉଟା ଚାଉଳ ରହୁଛି, ସେ ତାଲା ଫୋଡ଼ା ହେଇଛି ଏବଂ ପୁରା ଭାଙ୍ଗି ଦେଇଛନ୍।
ଭାଙ୍ଗି ଦେଇଛନ୍।
ଭାଙ୍ଗି ଦେଇଛନ୍ ଏନ୍ତାକେ ପହିଲା ଆମେ ଦେଖିବା ପାଇଁ ଆସି ମୋତେ ଫୋନ୍ କଲେ, ମୁଁ ଆସି ପହଞ୍ଚିଲି। ଯାହା ପାରିପାର୍ଶ୍ୱିକ ଅବସ୍ଥା ମୁଇଁ ଦେଖିଲି, ପ୍ରଥମେ ସେମାନେ କାଣା କରିଛନ୍, ତାଲାକେ ସିରିଞ୍ଜ ମାଧ୍ୟମରେ ପେଟ୍ରୋଲ ଢାଳିକିରି ତାଲାକେ ଜଲେଇଛନ୍।
ବ୍ଲାଷ୍ଟିଂ?
ବ୍ଲାଷ୍ଟିଂ ନାଇଁ, ବ୍ଲାଷ୍ଟିଂ କରିବା ପାଇଁ ଚେଷ୍ଟା କରିଛନ୍। ଯେହେତୁ ତାଲାଟା ବହୁତ ଦାମିକା ଅଛି, ତେଣୁକରି ସେ ତାଲା ପୁରା ଷ୍ଟିଲ୍ ଅଛି, ପୁରା ପିଓର ଷ୍ଟିଲ୍।
ପେଟ୍ରୋଲ ସ୍ମେଲ ହଉଥିଲା?
ନାଇଁ, କଳା ପଡ଼ିଛି। ପେଟ୍ରୋଲ ତ ଉଡ଼ି ଯାଇଛି, କିନ୍ତୁ ଜଲିଛି, ସେ କଳା ସବୁ ପଡ଼ିଥିଲା। ଆଉ ତଳେ ତାର ପଡ଼ିଥିଲା କାଣା, ସିରିଞ୍ଜ। ତ ସେଟାକେ ଆମେ ଦେଖିଲା ପରେ, ସେଟା ନି ଭାଙ୍ଗିବା ପରେ ସେମାନେ ଯୋଉ ଅଛି ଖିଡ଼କି, ସେ ଖିଡ଼କିଟାକୁ ତାଡ଼ି ଦେଇଛନ୍ ଗରମ ହେଲା ପରେ।
ତାପରେ ଆପଣ ଯେତେବେଳେ ଜାଣିଲେ, ତାପରେ କଣ୍ଟାବାଞ୍ଜି ଥାନାରେ ଅଭିଯୋଗ ଦେଇ
ହଁ, ତାରପରେ ସେଠୁ ଆମେ ଦେଖିଲୁ। ତାରପରେ ଆମର SMC committee plus ଗ୍ରାମର କିଛି ବୁଦ୍ଧିଜୀବୀ ଆଉ କିଛି ଯୁବକ ଆଉ କିଛି ଅନ୍ୟାନ୍ୟ ଗ୍ରାମବାସୀ ବୃନ୍ଦ ସମସ୍ତେ ମିଳିତ ହେଇକି ଆମେ କଣ୍ଟାବାଞ୍ଜି ଥାନାରେ ଯାଇକି ଲିଖିତ ଅଭିଯୋଗ ଦେଲୁ। ଅଭିଯୋଗ ଗ୍ରହଣ କଲା ପରେ କଣ୍ଟାବାଞ୍ଜିର ଯିଏ ତାଙ୍କର ଆଇଓ ଯିଏ ଅଛନ୍ତି, ଇନଭେଷ୍ଟିଗେସନ, ସିଏ ଆସିଲେ। ଘଣ୍ଟେ ଦେଢ଼ ଘଣ୍ଟା ପରେ ଆସି ପହଞ୍ଚିଲେ। ବିଶିଷ୍ଟ କୌଣସି ନିର୍ଦ୍ଦିଷ୍ଟ କାମରେ ସେ ଥିଲେ। ସେ ଆସି ପହଞ୍ଚିଲେ, ପାରିପାର୍ଶ୍ୱିକ ଅବସ୍ଥା ଦେଖିଲେ ଏବଂ ତତ୍ ସହିତ ଏଇ ଅଞ୍ଚଳରୁ, ଏଇ ଗାଁରୁ ଏକ୍ଜିଷ୍ଟିଂ ପଏଣ୍ଟ ଯେଉଁ ସବୁ ଅଛି, ସେ ଏକ୍ଜିଷ୍ଟିଂ ପଏଣ୍ଟରେ CC କ୍ୟାମେରାକୁ କିଛି ଦୁଇଟା ତିନିଟା ସିସିଟିଭି କ୍ୟାମେରା ଯାଞ୍ଚ କରାଗଲା ଏବଂ ଆଉ କିଛି ସିସିଟିଭି କ୍ୟାମେରା କାମ କରୁନି ବୋଲି ଆମେ ଦେଖିଲୁ। 5ଟା ସିସିଟିଭି
ଇନଭେଷ୍ଟିଗେସନ ଚଲେଇଛି। ହେଲେ ଏଠି ଯଦି ବାଉଣ୍ଡ୍ରି ବା ପାଚେରୀ ହେଇଥିଲେ ଟିକେ ଆଉ ଟିକେ।
ହଁ, ଏଇଟା ହଉଛି କଣ, ଏଇ ଯୋଉ ସ୍କୁଲ ଯୋଉଟା ଅଛି, ଗ୍ରାମର ଜନବସତି ଠାରୁ ଟିକେ ଦୂରରେ ଅଛି, 200 ମିଟରରୁ 300 ମିଟର ଦୂରରେ ଅଛି, ଯୋଉଟା କି କୌଣସି ଜଣେ ପଦଚାରୀ କି ବାଇକ୍ ଚାଳକ ଯିଏ ରାସ୍ତାରେ ଯାଉଛି, ସେ ହଠାତ୍ ନଜର ରଖିପାରିବନି ସ୍କୁଲକୁ ଯଦି, କାହିଁକି ନା ଅନ୍ଧାର, ଏଠି କୌଣସି ଆଲୋକର ବ୍ୟବସ୍ଥା ନାହିଁ। ଆଉ ଆଗରେ ସାମ୍ନା କ୍ଷେତ ବାଡ଼ି ସବୁ ଚାରିପଟେ ଅଛି।
ଟିକେ ଗାଁରୁ ଜନବସତି ଆଜ୍ଞା, ଆଉ ଗୋଟେ କଥା, ଯେତେବେଳେ 15 କୁଇଣ୍ଟାଲ ଚୋରି ହେଇଛି ଆଜ୍ଞା, ଏବେ ଛାତ୍ରଛାତ୍ରୀ ଖାଇବାର ବ୍ୟବସ୍ଥା କଣ ବ୍ୟବସ୍ଥା କରୁଛନ୍ତି?
ଦୂରରେ। 15 କୁଇଣ୍ଟାଲ ବର୍ତ୍ତମାନ ଆମର ଚାଉଳ ନେଇଯାଇଥିଲେ ସବୁ। ଆମେ ଆଉ କିଛି ପ୍ରଥମ ଦିନ ଯୋଉଦିନ 25 ତାରିଖ ଦିନ ଆମେ ମଧ୍ୟାହ୍ନ ଭୋଜନ ପାଇଁ ଦେଖିଲୁ, ଆମେ ତା ଭିତରକୁ ତ ଏଣ୍ଟ୍ରି କରିନଥିଲୁ, ଯାହା ବାହାରୁ ଦେଇକି ଦେଖୁଥିଲୁ। ତାପରେ ଦେଖିଲା ପରେ ଆମ ପାଖରେ ଯୋଉ ବସ୍ତା ଆମର ୟୁଜ୍ ହେଇଥାଏ, ସେଇ ବସ୍ତାରେ ଦୁଇ ତିନିଟା ବସ୍ତା ପଡ଼ିଥିଲା, ଯାହାଦ୍ୱାରା କି କା ଦେହରେ କେଜିଏ, ନାଇଁ, କେଜିଏ 500, 700 ଏମିତି ଥିଲା। ସେଇଟାକୁ ଝାଡ଼ି ଝୁଡ଼ିକି ଆମେ 25 ତାରିଖ ଦିନ।
ଏବେ ଯିଏ ଶିକ୍ଷା ଅଧିକାରୀଙ୍କୁ ଜଣେଇଲେ?
ହଁ, ଆମେ ଆପ୍ ଚୋରି ହେବା ପରେ ଇମିଡିଏଟ୍ ଆମେ ଆମର ବିଓ ଅଫିସ, ଆମର ଦୁଇ ଏବିଓଙ୍କୁ ଜଣେଇଲୁ ଆଉ ଏମଡିଏମ୍ ଯିଏ ଜଣେଇଲୁ।
ସେମାନେ କଣ କହିଲେ?
ସେମାନେ କହିଲେ ଯେ ଇମିଡିଏଟ୍ ଆପଣ ଥାନାରେ ଅଭିଯୋଗ କରନ୍ତୁ, ଥାନାରେ ଅଭିଯୋଗ କରି କରି ଆମକୁ ସେ ଏଫଆଇଆର କପିକି ପଠାନ୍ତୁ।
ଆଉ ଚାଉଳଟା ଯୋଗେଇବେ ସେମାନେ।
ହଁ, ସେମାନେ କହିଲେ ଆମେ ତାପରେ ବ୍ୟବସ୍ଥା
ତେବେ ଯିଏ ଶିକ୍ଷା ଅଧିକାରୀକେ କୁହାହେଇଛେ ଏବଂ ଥାନା କଣ୍ଟାବାଞ୍ଜି ଥାନାରେ ଅଭିଯୋଗ ଦିଆହେଇଛେ ଏବଂ ଦାବି ରହୁଛେ କି କେନ୍ତା କରି ଯେ ଚୋର ବୋହି ନେଇଛେ, ଚୋରକୁ କେନ୍ତା ଯେକୌଣସି ପ୍ରକାରରେ କଣ୍ଟାବାଞ୍ଜି ପୋଲିସ ତାଙ୍କୁ ଧରବାର ଅଛି। ଏବଂ କଥା ଏଇଟା ପଡୁଛେ ଯେ ଏଇଟା ସେହି ଦୃଶ୍ୟ କର୍ଲା ବେହେଲିର ସେ ସ୍କୁଲ, ସରକାରୀ ପ୍ରାଥମିକ ବିଦ୍ୟାଳୟ, ଯେନ୍ ସ୍କୁଲରେ କି ପାଖାପାଖି 15 କୁଇଣ୍ଟାଲ ଚାଉଳ ଚୋରି ହେଇଛେ। ଏଇଟା ଗୋଟେ ବହୁତ ଦୁଃଖର କଥା, ବିଡ଼ମ୍ବନାର କଥା ଏବଂ ବହୁତ ଏଇ ଅଞ୍ଚଳ କାଜେ ଗୋଟେ ଦୁଃଖର କଥା ବି କି ଆଜିକାଲି ଯେନ୍ ଛାତ୍ରଛାତ୍ରୀ ମାନେ ମଧ୍ୟାହ୍ନ ଭୋଜନ କେବେ ତାର ଚୋରି ହେଇଛେ। ଆମେ ଅନୁରୋଧ କରୁଛୁ, ଯେହେତୁ 15 କୁଇଣ୍ଟାଲ ଚାଉଳ ଚୋରି ହେଇଛେ, ଏବେ ଚାଉଳ ବିଲକୁଲ ନେଇନ, ଯିଏ ବ୍ଲକ ଏଜୁକେସନ ଅଫିସର, ବ୍ଲକ ଶିକ୍ଷା ଅଧିକାରୀ ଅଛନ୍, ଯିଏ ବିଭାଗୀୟ ଅଧିକାରୀ ନିବେଦନ କରାଯାଉଛେ ଯେ ଯେତେବେଳେ ପର୍ଯ୍ୟନ୍ତ ଚାଉଳ ଚୋର ଧରାନି ପଡ଼ବା ପର୍ଯ୍ୟନ୍ତ, ସେତେବେଳେ ପର୍ଯ୍ୟନ୍ତ ଚାଉଳ ଯୋଗାଇ ଦିଆଯାଉ ଏବଂ ଶିକ୍ଷା ବ୍ୟବସ୍ଥା ଯେନ୍ତା ସ୍ୱାଭାବିକ କରାଯାଉ। ଏବଂ ପୋଲିସ ପ୍ରଶାସନକେ ନିବେଦନ କି କେନ୍ତା କରି ଚାଉଳ ଚୋରକୁ ଧରୁ ଏବଂ ଧରଲା ପରେ ଚାଉଳ ବରାମଦ ହଉ।